ସରକାରୀ ଜମିରୁ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ବସିଲେ ମହିଳା, ପ୍ରଶାସନ ସହ ହେଲେ ମୁହାଁମୁହିଁ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଟିକାତାଲ ନିକଟରେ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଟିକାତାଲ ଠାରୁ ଧଳାପଥର ଯିବା ରାସ୍ତାରେ ପାଖାପାଖି 8 ଏକର ପରିମିତ ଜାଗାରୁ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ଜେସିବି ଲଗାଇ ଉଚ୍ଛେଦ କରିବା ସହିତ ବାଉଁଶ ବାଡ଼ ବୁଲାଉଛି। ବୋଲଗଡ଼ ତହସିଲଦାର ଏବଂ ବିଡିଓଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଯାହାକୁ ବିରୋଧ କରିଛନ୍ତି ସେଠାରେ ରହୁଥିବା ଲୋକେ। ଜେସିବି ଆଗରେ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କିଛି ମହିଳାଙ୍କୁ ପୁଲିସ ଉଠାଇ ନେଇଥିବା ଜଣାପଡ଼ିଛି।
ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଟିକାଦଳଠାରେ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉଛି ଏବଂ ଦେଖୁଛନ୍ତି ଜିଲ୍ଲାର ପ୍ରଶାସନର ଅଧିକାରୀମାନେ ଏଠି ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା ହେଉଛି, ଆମେ ହେଉଛୁ ଚାରି ଭାଇ, ଆମେ ଶ୍ୱଶୁର ହକା। ସିଏ 80-90 ବର୍ଷ ହେଲା ଜାଗା ଜଗିଥିଲେ। ଜଗିବା ଫଳରେ ଆମର ଜାଗା ମାନେ 30 ଡିସିମିଲି ଜାଗା। ଆମେ ଅଛୁ ଚାରି ଭାଇର ପିଲା ହେଉଛନ୍ତି 8ଟା। ପୁଅମାନେ କେଉଁଠି ରହିବେ? ଆମେ ଜାଗା ସେ ପିଲା ଟିକେ ପାଠ ପଢ଼ିଲେ, ଆମେ ମୂଲ ଲାଗିଲେ ଖାଉଥିଲୁ। ମୂଲ ଲାଗିବା ପରେ ପିଲାଙ୍କୁ ଟିକେ ମନୀଷା କଲୁ, ଘର ଦ୍ୱାର କରିପାରିଲୁନୁ। ସେ ଜୋର ଅସ୍ଥିରେ ନାପ କରିକି ଦଖଲ ଏଇ ଯେଉଁ ଘର କରୁଛନ୍ତି, ଯେଉଁ ପାଚେରୀ ବୁଲେଇ କରୁଛନ୍ତି। ଯେବେ ସେ କହୁଛନ୍ତି ପ୍ରୋଜେକ୍ଟ ଆଇଛି, ଆମକୁ ପ୍ରୋଜେକ୍ଟ ଦେଖାଇ ନାହାନ୍ତି କି ବୋର୍ଡ଼ ବାଡ଼େଇ ନାହାନ୍ତି। ଜୋର ଅସ୍ଥିରେ ଆମକୁ ବାଡ଼େଇ ଆଡ଼ କରିକି ଆମ ଶାଶୁକୁ ଯାହାକୁ ନେଇଯାଇଛନ୍ତି, ଗୋଟେ ଶାଶୁଟାକୁ ବୁଢ଼ୀଟାକୁ 60 ବର୍ଷ ବୁଢ଼ୀକି ଜୋର ଅସ୍ଥିରେ ନଙ୍ଗଳା କରିକି ନେଇଛନ୍ତି।
ମହିଳାମାନେ ଏଠି ରୁଣ୍ଡ ହୋଇଛନ୍ତି, ପ୍ରଥମେ ବିରୋଧ ବର୍ତ୍ତମାନ କରୁଥିଲେ। ଆଜ୍ଞା, କ'ଣ ହେଇଥିଲା, କ'ଣ ପାଇଁ ଏତେ ବିରୋଧ ହେଲା? ଆପଣ ବର୍ତ୍ତମାନ
ଆମକୁ ଧକ୍କା ମକା ମାରିକି ଛାଡ଼ିଲେ, ଧକ୍କା ମକା ଛାଡ଼ିଲେ। ଦୁଇ ଜଣଙ୍କୁ ଏଠି ବଳାତ୍କାର କରିକି ତାଙ୍କ ଲୁଗାପଟା ଭିଡ଼ିକିରି ତାକୁ ଏମିତି କରିକି ଗୋଟେ ବୋହୂଟାକୁ ନଙ୍ଗଳା ମୁଙ୍ଗଳା କରିକି ନେଇକି ପଳେଇଲେ। ବର୍ତ୍ତମାନ ଆମକୁ ସେମାନେ ଏଠି ରଖେ, ଆମକୁ ସେ ଭିତରେ ପୁରେଇ ଦେଲେନି, ଆମକୁ ବାହାର କରିକି ଡେଣା ଧରିକି ଛାଡ଼ି ଦେଉଛନ୍ତି। ଆମେ କ'ଣ କିଛି କରିପାରିବୁନି। ଆମେ କ'ଣ କରିବୁ? ଆମେ ତ ମୂଲ ଲାଗିଲେ ଖାଇବୁ, ଆମର ତ ପଇସା ନାହିଁ, ଆମର କିଛି ନାହିଁ। ଆଉ କ'ଣ ସରକାର ତ ଆମକୁ ମାଇଲା, ଆଉ କ'ଣ ସରକାରକି ଆମେ ଆଉ କ'ଣ ଆମେ ଆଉ କ'ଣ କରିବାର ଅଛି ଆମର? ଆମର ଆଉ କିଛି କରିବୁ।
ଦେଖନ୍ତୁ, ଗୋଟେ ପଟେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ଉତ୍ତେଜନା ଚାଲିଛି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି, କେତେ ଦିନ ହେଲା ରହିଥିଲେ ଏବଂ କିଭଳି ଭାବରେ ଉଚ୍ଛେଦ ସେମାନେ କରୁଛନ୍ତି ପ୍ରଶାସନ?
50-60 ବର୍ଷ ହେଲା ଆଜ୍ଞା ଆମେ ଥିଲୁ, ଆଉ ଆମକୁ ଉଚ୍ଛେଦ କରିକି ସେମାନେ ଜାଗା ଜବରଦସ୍ତିରେ କହୁଛନ୍ତି ଆମେ ବାଉଣ୍ଡରୀ ବୁଲେଇଦେବୁ। ଆଉ ଆପଣ ଯାହା ଆମର ବୁଝିବେ, ପ୍ରଶାସନ ଯାହା ବୁଝିବେ, ଆମେ ଆଉ କ'ଣ କରିବୁ?
ଆଚ୍ଛା, ଏଠି ଆପଣ ଯେଉଁ ଏତେ ବର୍ଷ ରହିଥିଲେ, କ'ଣ ମାନେ ଏଠି ଘର ଫର କରିଥିଲେ ନା କିଭଳି ଭାବେ ରହିଥିଲେ ଏଠି?
ହଁ, ଘର ହେଇଛି, ଘର ହେଇଛି, କାର୍ଯ୍ୟ ହେଇଛି, ସବୁ ହେଇଛି।
ଏବେ ଆପଣଙ୍କୁ ନୋଟିସ୍ ଦେଇଥିଲେ ନା ନୋଟିସ୍?
ନାଇଁ, ନୋଟିସ୍ ଦେଇନାହାନ୍ତି, ଦେଇନାହାନ୍ତି, ମନ ଇଚ୍ଛାରେ ଆସିକି ସବୁ କରିଛନ୍ତି।
ମନ ଇଚ୍ଛାରେ ଶୁଣୁଥିଲେ ଯେ କିଭଳି ଭାବରେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଜେସିବି ଆଗରେ ମଧ୍ୟ ଠିଆ ହେଉଛନ୍ତି, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ଏମାନଙ୍କ କଥା ବର୍ତ୍ତମାନ ଶୁଣୁନି। ଏବଂ ଗୋଟିଏ ପଟେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ପଛପଟେ ମଧ୍ୟ ଜେସିବି ଚାଲିଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ସେଠୁ ଉଚ୍ଛେଦ କରାଯାଏ, ସେଠି କେମିତି ସରକାରୀ ବାଉଣ୍ଡରୀ କରାଯିବ ତା ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଏଠି ଅଛନ୍ତି। ଖୋର୍ଦ୍ଧା ଟିକାତାଳୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।